ନବୀନ ସରକାରଙ୍କ ଆଉ ଏକ ନିର୍ବାଚନୀ ଥୋପ। ଅଙ୍ଗନବାଡି କର୍ମୀଙ୍କ ମାସିକ ପାରିଶ୍ରମିକ 6000ରୁ 7500 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 4125ରୁ 5375 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅଙ୍ଗନବାଡି ହେଲ୍ପରଙ୍କ ପାରିଶ୍ରମିକ 3000ରୁ 3750କୁ ବୃଦ୍ଧି କରାଯାଇଛି। ସେପଟେ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା ମଧ୍ୟ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି ଓ ସହାୟିକାମାନେ 60 ବର୍ଷ ବୟସରେ କାମରୁ ଅବ୍ୟାହତି ନେଉଥିଲେ। ବର୍ତ୍ତମାନ ଅବ୍ୟାହତି ନେବା ସମୟରେ ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ଅଙ୍ଗନବାଡି କର୍ମୀ 20,000, ମିନି ଅଙ୍ଗନବାଡି 15,000 ଏବଂ ସହାୟିକାମାନେ 10,000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ପାଇବେ, ଯାହା ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏହାସହ ଅଙ୍ଗନବାଡି କର୍ମୀ ଓ ହେଲ୍ପରଙ୍କୁ 15 ଦିନିଆ ଖରା ଛୁଟି ମିଳିବ। ଏହି ବର୍ଦ୍ଧିତ ପାରିଶ୍ରମିକ ଗତ ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ।
They will now get rupees 7,500 per month against rupees 6,000. Mini Anganwadi workers will now get rupees 5,375 as against rupees 4,125. The age of disengagement of the above functionaries is increased from 60 years to 62 years.
ହଜାର ଟଙ୍କା ମାତ୍ର ସେ 1500 ଟଙ୍କା ଏବେ ବଢ଼େଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। କମ୍ ସେ କମ୍ ତାଙ୍କୁ ହୃଦବୋଧ ହଉ କି ଆମକୁ 18,000 ଦରକାର ଅଛି। ଆଗାମୀ ଦିନରେ ପୁଣି ଆମେ ତାଙ୍କୁ ଡିମାଣ୍ଡ କରିବୁ। ଆମର ରିଟାୟାରମେଣ୍ଟ ବୟସ ଯେଉଁ 60 ବର୍ଷ ଥିଲା, ଆମେ ଡିମାଣ୍ଡ କରିଥିଲୁ 65 ବର୍ଷ। ମନ୍ତ୍ରୀଙ୍କ ସହିତ ଆମର କଥା ହେଇଥିଲା 62 ବର୍ଷ ପାଇଁ। ଯାହା ବି ହେଲେ ସେ 62 ବର୍ଷ କରିଛନ୍ତି।
ସେପଟେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ଘୋଷଣାକୁ ଲଲିପପ୍ ବୋଲି କହିଛି ବିଜେପି।
ଦେଖନ୍ତୁ, ଇଏ ହେଉଛି ସମୁଦ୍ରକୁ ଶଙ୍ଖେ। ଅଙ୍ଗନବାଡ଼ି କର୍ମୀକୁ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। କେବଳ ସେ ଅଙ୍ଗନବାଡ଼ିର କାମ କରୁନାହାନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ସେ ଲାଗୁଛନ୍ତି। ତେଣୁ ଯେଉଁ ଦୀର୍ଘ ଦିନର ଦାବି ଥିଲା ସେମାନଙ୍କର ଦରମା ବଢ଼ାଇବା ପାଇଁ, ପୁଣି ତାଙ୍କୁ ଲଲିପପ୍ ଦେଖେଇଲା ଭଳିଆ ବର୍ତ୍ତମାନ 1000 ଟଙ୍କା ବଢ଼େଇକିରି ଗୋଟିଏ ଲଲିପପ୍ ଯେମିତି ପିଲାଙ୍କୁ ଧରେଇ ଦିଅନ୍ତି, ସେଇଭଳିଆ କରୁଛନ୍ତି।